କେନ୍ଦୁଝରରୁ ଅଷ୍ଟ୍ରେଲିଆ ଯାଇ ପାଠ ପଢିବେ କେନ୍ଦୁଝରର ୫ ଜଣ ମେଧାବୀ ଛାତ୍ରଛାତ୍ରୀ। କେନ୍ଦୁଝର ସରକାରୀ ଇଞ୍ଜିନିୟରିଂ କଲେଜରୁ ବିଟେକ୍ ପାସ୍ କରିଥିବା ୫ ଜଣ ଛାତ୍ରଛାତ୍ରୀ ଆସନ୍ତା 17 ତାରିଖରେ ଅଷ୍ଟ୍ରେଲିଆର କର୍ଟିନ୍ ବିଶ୍ୱବିଦ୍ୟାଳୟରେ ମାଇନିଂ ଇଞ୍ଜିନିୟରିଂରେ ଉଚ୍ଚଶିକ୍ଷା ହାସଲ କରିବାକୁ ଯିବେ। ଏହାର ସମ୍ପୂର୍ଣ୍ଣ ଖର୍ଚ୍ଚ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବହନ କରିବ। ଏହି ଉଦ୍ଦେଶ୍ୟରେ ଆଜି କେନ୍ଦୁଝରଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅଷ୍ଟ୍ରେଲିଆ ସରକାରଙ୍କ ଶିକ୍ଷା ବିଭାଗ ସହ ଅନ୍ୟ ଅଧିକାରୀମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ।
International network of alumni that will provide them with a solid grounding and network.
To help build a stronger economy and a better society for the future. For any country, investing in the education of its young people is one of the most important investments we can make.
Keonjhar ସହର ଅଡିଟୋରିୟମରେ ଏକାଠି ହୋଇଥିଲେ ସହରର ସୁନାମଧନ୍ୟ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଅଧ୍ୟାପକ, ବିଶିଷ୍ଟ ଶିକ୍ଷାବିତ୍, ଅଭିଭାବକ। ଜିଲ୍ଲାରୁ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆରେ ପାଠ ପଢ଼ିବାକୁ ଯାଉଥିବା ୫ ଜଣ ଛାତ୍ରଛାତ୍ରୀ ଏଠାରେ ଏକାଠି ହୋଇଥିଲେ। କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ୫ ଜଣ ଛାତ୍ରଛାତ୍ରୀଙ୍କୁ ଜିଲ୍ଲାପାଳ ଆଶିଷ ଠାକରେ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନଙ୍କୁ ସମ୍ବୋଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଷ୍ଟ୍ରେଲିଆରୁ ଆଭାସୀ ଜରିଆରେ ଯୋଡ଼ି ହୋଇଥିବାରୁ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ପ୍ରେରଣାଦାୟୀ ବକ୍ତବ୍ୟ ପ୍ରଦାନ କରିଥିଲେ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ और ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆମେ Curtin University, Western Australia School of Mining ଗୋଟେ ଅନୁଷ୍ଠାନ ଅଛି ଅଷ୍ଟ୍ରେଲିଆରେ, ପର୍ଥ କାଲଗୁର୍ଲି ପାଖରେ ଏଇଟା ଅନୁଷ୍ଠାନ ଅଛି। ଏଇଟା ବିଶ୍ୱରେ ନମ୍ବର 2 ରାଙ୍କ ଅଛି ୟାର in terms of mining engineering। ତ ତାଙ୍କ ସାଙ୍ଗେ ଆମର ଗୋଟେ କୋଲାବରେସନ୍ ହେଇଛି। ସେ କୋଲାବରେସନ୍ ଅନ୍ତର୍ଗତ 5ଟା ଷ୍ଟୁଡେଣ୍ଟସ୍, 5 ଷ୍ଟୁଡେଣ୍ଟସ୍ ଯେଉଁ ଆମର ଅଛନ୍ତି ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ ଯେଉଁ ପାସ୍ ଆଉଟ୍ ଅଛନ୍ତି, ବିଟେକ୍ ପାଠ ପଢ଼ୁଛନ୍ତି, ତାଙ୍କ ଏମ୍ଟେକ୍ କୋର୍ସ ପାଇଁ, ମାନେ ମାଷ୍ଟର୍ସ କୋର୍ସ ପାଇଁ ସେମାନେ ଯାଉଛନ୍ତି କର୍ଟିନ୍ ୟୁନିଭର୍ସିଟି ଅଷ୍ଟ୍ରେଲିଆ। 2 ବର୍ଷ ପାଇଁ ସେ ପିଲାମାନେ ଅଷ୍ଟ୍ରେଲିଆ ରହିବେ ଆଉ ମାଷ୍ଟର୍ସ ପ୍ରୋଗ୍ରାମରେ ଯାଉଛନ୍ତି। ତାର ଏଣ୍ଟାୟାର ଫଣ୍ଡିଂ ଆମର ରାଜ୍ୟ ସରକାର, ଆମର ଡିଏମ୍ଏଫ୍ରେ ଏଇଟା କରାଯାଉଛି। ତ ଏଇଟା ଗୋଟେ ଇଭେଣ୍ଟ ଥିଲା to celebrate the collaboration between Curtin University Australia and district administration, Government of Odisha, କି ଏଇଟା ଗୋଟେ ପ୍ରଥମ ଷ୍ଟେପ୍ ଅଛି। ଏଇଟା ପ୍ରଥମ ବର୍ଷ ଆମେ 5ଟା ପିଲା ପଠାଉଛୁ। ଆଶା କରୁଛୁ କି ଆର ବର୍ଷ ବି ଅନ୍ୟ କିଛି କର୍ଟିନ୍ ସାଙ୍ଗରେ ଅର୍ କିଛି ଭଲ ବିଶ୍ୱସ୍ତରୀୟ ଅନୁଷ୍ଠାନ ଅର୍ ନ୍ୟାସନାଲି ବି ଆମେ କିଛି ଭଲ ପିଲା ପାଠ ପଢ଼ିବେ। ଆମର ଗୋଟେ ସ୍କିମ୍ ଏବେ ଆମର ରେଡ଼ି ହେଇଯାଇଛି, ସେଟା ଅଛି ସେଣ୍ଟର ଫର୍ ଏକ୍ସେଲେନ୍ସ ସ୍କିମ୍। ତାର ଅଫିସିଆଲି ଲଞ୍ଚ ହେବ, ଯାହା ଭିତରେ ଆମେ ଯେଉଁ ଭାରତରେ କିଛି ଭଲ ଅନୁଷ୍ଠାନ ଅଛି ତାଠୁ କିଛି ପିଲାକୁ ଆମେ ସ୍ପନ୍ସରସିପ୍ ଫଣ୍ଡିଂ କରିବୁ। ପ୍ଲସ୍ ବିଶ୍ୱରେ ବି କିଛି ଭଲ ଅନୁଷ୍ଠାନ ଯେଉଁ ଅଛନ୍ତି, ଇଞ୍ଜିନିୟରିଂ ହେଉ କି ଅନ୍ୟ କିଛି ପାଠରେ ହେଉ, ତାଙ୍କୁ ବାଛିକି ଗୋଟେ ଷ୍ଟ୍ରିକ୍ଟ ସିଲେକ୍ସନ୍ କ୍ରାଇଟେରିଆ କରିକି ଆମେ ପିଲାଙ୍କୁ ସ୍ପନ୍ସରସିପ୍ କରିବୁ।
କେବେ ବି ଚିନ୍ତା କରିନଥିବା ସରକାରୀ ଇଞ୍ଜିନିୟରିଂ କଲେଜରୁ ବିଟେକ୍ ପାସ୍ କରିଥିବା ଏହି ଛାତ୍ରଛାତ୍ରୀମାନଙ୍କର ସ୍ୱପ୍ନ ଆଜି ସଫଳ ହୋଇଛି। ଅଷ୍ଟ୍ରେଲିଆରେ ସେମାନଙ୍କର 2 ବର୍ଷର ସମସ୍ତ ଯାତାୟାତ, ପାଠପଢ଼ା, ରହଣି ସମୟର ସମସ୍ତ ଖର୍ଚ୍ଚ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ ବହନ କରାଯିବ। ଅଷ୍ଟ୍ରେଲିଆର କର୍ଟିନ୍ ବିଶ୍ୱବିଦ୍ୟାଳୟ ଅଧୀନ West Australian School of Mines, Minerals, Energy and Chemical ଇଞ୍ଜିନିୟରିଂରେ ଏହି ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ହାସଲ କରିବେ। ପିଲାମାନଙ୍କୁ ବିଦେଶରେ ଏଭଳି ଉନ୍ନତ ମାନର ଉଚ୍ଚଶିକ୍ଷା ନିଜ ଅର୍ଜିତ ଅର୍ଥରୁ ଦେବା ଅସମ୍ଭବ ବୋଲି କହିଛନ୍ତି ଅଭିଭାବକ। ଏଥିପାଇଁ ସେମାନେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ବିଟେକ୍ ସରିଲା ମୋର ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ କେଉଁଝରରୁ ଆଣ୍ଡ ମାଇନିଂ ବ୍ରାଞ୍ଚ ଥିଲା। ଆଣ୍ଡ ଦେନ୍ ଆମେ ମାଷ୍ଟର୍ସ କରିବା ପାଇଁ ଏବେ ଯାଉଛୁ ଅଷ୍ଟ୍ରେଲିଆ କର୍ଟିନ୍ ୟୁନିଭର୍ସିଟିରେ, ଯେଉଁଟାକି ୱାର୍ଲଡ଼ର ସେକେଣ୍ଡ ର୍ୟାଙ୍କରେ ଆସୁଛି ବେଷ୍ଟ ୟୁନିଭର୍ସିଟି। ଆଣ୍ଡ ଖୁସି ଲାଗୁଛି ଆଣ୍ଡ ଟିକେ ନର୍ଭସନେସ୍ ବି ଅଛି, ଏତେ ବଡ଼ ୟୁନିଭର୍ସିଟିକୁ ଯାଉଛୁ।
କେବେ ଭାବିଥିଲେ? କେବେ ଭାବିଥିଲେ?
ହଁ, ଭାବିନଥିଲି ଏମିତି କି ଏତେ ବଡ଼ ୟୁନିଭର୍ସିଟିରେ ପଢ଼ିବା ପାଇଁ ସୁଯୋଗ ମିଳିବ। ଏମ୍ଟେକ୍ କରିବାର ପ୍ଲାନିଂ ଥିଲା, ବଟ୍ ଏଇ ସୁଯୋଗଟା ବହୁତ ହିଁ ବଡ଼ ଆଣ୍ଡ ୟାକୁ ମିସ୍ କରିଥିଲେ ବହୁତ ରିଗ୍ରେଟ୍ ଫିଲ୍ ହେଇଥାନ୍ତା। ଆଉ ଭଗବାନଙ୍କ ଦୟାରୁ ଯାହା ହଉ କି ସିଲେକ୍ଟ ହେଇଛି ଆଣ୍ଡ ଯାଉଛି ମୁଁ।
କାହାକୁ ଧନ୍ୟବାଦ ଦେବେ?
ମୁଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ଆଣ୍ଡ ଆମର ଅନରେବଲ୍ ସିଏମ୍ଓ ସାର୍ଙ୍କୁ ବି ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ଆଣ୍ଡ
ଆଗାମୀ ପିଢ଼ି କ'ଣ, ଯୁବକମାନେ ଆସୁଛନ୍ତି ପାଠ ପଢୁଛନ୍ତି, କ'ଣ ସନ୍ଦେଶ ଦେବେ?
ଭଲସେ ପ୍ରିପେୟାର କରନ୍ତୁ, ବହୁତ ସାରା ଅପରଚ୍ୟୁନିଟିଜ୍ ଆଗକୁ ଆସୁଛି ଆଣ୍ଡ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ବି ତ ବହୁତ ସାରା ଅପରଚ୍ୟୁନିଟିଜ୍ ଆସିବ, ଯେହେତୁ ସାର୍ କହିଲେ ଏବେ ତ ଭଲସେ ପାଠ ପଢ଼ନ୍ତୁ ଆଣ୍ଡ ସବୁ ଠିକ୍ଠାକ୍ ହେବ ଆଗକୁ।
ଶେଖର ନାୟକ, ମୁଁ କେଉଁଝରରୁ ହିଁ ବିଲଙ୍ଗ କରୁଛି ଏବଂ ମୁଁ ଏବେ ମାଇନିଂ ଇଞ୍ଜିନିୟରିଂରେ ମୋର ବିଟେକ୍ କମ୍ପ୍ଲିଟ୍ କରି ଏବଂ ଅଷ୍ଟ୍ରେଲିଆକୁ ମୋର Masters of Professional Engineering in ମାଇନିଂରେ ଅଷ୍ଟ୍ରେଲିଆକୁ ପଢ଼ିବା ପାଇଁ ଯାଉଛି।
କେତେ ଖୁସି ଅଛନ୍ତି? କେମିତି କ'ଣ ପିଲାଙ୍କୁ ଦେବେ ଆଜି?
ଏଇଟା ତ ଗୋଟେ ଯେଉଁ ସ୍ୱପ୍ନଟା ଆମେ ଦେଖିପାରିବୁନି, ସେଇପରିକା ସ୍ୱପ୍ନଟା ଗୋଟେ ପୁରା ହେଇଯାଇଛି। ଆମେ ଯେଉଁ ପରିକା ଫ୍ୟାମିଲିରୁ ବିଲଙ୍ଗ କରୁଛୁ, କେବେ ବି ଆମକୁ ଫରେନ୍ରେ ପଢ଼େଇ ପାରିବେନି। କିନ୍ତୁ ଆମର ଯେଉଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ହେଲା, କଲେକ୍ଟର ସାର୍ ହେଲେ ବା ଅନରେବୁଲ୍ ଚିଫ୍ ମିନିଷ୍ଟର ସାର୍ ଯେଉଁ ଇନିସିଏଟିଭ୍ ନେଲେ, ଆଉ ଗୋଟେ ଲାଇଫ୍ ଚେଞ୍ଜିଂ ଅପରଚ୍ୟୁନିଟି ଆମ ପାଇଁ। ଆଉ ଅନ୍ୟ ଆଗାମୀ ପିଢ଼ିମାନଙ୍କୁ ଏହା କହିବି କି ଲାଇଫ୍ରେ ତ ଅପ୍ସ ଆଣ୍ଡ ଡାଉନ୍ ଲାଗିକି ରହିଥାଏ, ବଟ୍ ଆପଣ ଯଦି ମିଷ୍ଟେକ୍ ଗୁଡ଼ାକୁ ଧରିକି ବସିଲେ କିଛି ହେବନି। ଯାହା ଏବେ ଆପଣଙ୍କ ପାଖରେ ବର୍ତ୍ତମାନ ଅଛି, ତା ଉପରେ ଫୋକସ୍ କରନ୍ତୁ ଏବଂ ନିଜର ଗ୍ରୋଥ୍ ଉପରେ ଫୋକସ୍ କରିବେ।
ଏ ବର୍ଷ ଜିଲ୍ଲା ପ୍ରଶାସନ ଦ୍ୱାରା ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ଆଗକୁ ଅଧିକ ମେଧାବୀ ଛାତ୍ରଛାତ୍ରୀଙ୍କୁ ଉନ୍ନତ ମାନର ଶିକ୍ଷାଦାନ ପାଇଁ ବିଦେଶ ପଠାଇବା ବନ୍ଦୋବସ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଆଶିଷ ଠାକରେ।